ମହାପୁରୁଷଙ୍କର ପ୍ରତିମୂର୍ତ୍ତି ସ୍ଥାପନ ସବୁ ଜାଗାରେ ହୁଏ, ବହୁତ ଜାକଜକମରେ ହୁଏ। କିନ୍ତୁ କିଛି ଦିନ ପରେ କ'ଣ ହୁଏ? ସେ ମୂର୍ତ୍ତିରେ କେତେ ଧୂଳି ଲାଗେ, କେତେ ଅସନା ଦିଶେ ସେ ମୂର୍ତ୍ତି, କେହି କେବେ କ'ଣ ଧ୍ୟାନ ଦେଇଛନ୍ତି? ଆମ କାମ ହେଲା ଖାଲି ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିଦେବା, ସେଠି ସରିଲା। କିନ୍ତୁ ତାପରେ ତାର ରକ୍ଷଣାବେକ୍ଷଣ କିଏ କରିବ? ୟାକୁ କ'ଣ କହନ୍ତି ପୂଜ୍ୟ ପୂଜା? କାହିଁକି ଆମେ ସେ ମୂର୍ତ୍ତି ବସାଉ? କାହିଁକି ଅସମ୍ମାନ କରୁ? ଅନ୍ତତଃ ଯଦି ଆମେ ମୂର୍ତ୍ତିରେ ବସେଇ ପାରୁଛେ, ତାଙ୍କେ ସେ ମୂର୍ତ୍ତିର ରକ୍ଷଣାବେକ୍ଷଣ ଟିକେ କରିପାରିବା କି ସଫା ତ କରିପାରିବା। ଇଏ କ'ଣ ଦୃଶ୍ୟ? ଅଜବ ଦୃଶ୍ୟ ଦେଖିବାକୁ ମିଳିଲା। ଯୋଉଠି ପ୍ରତିମୂର୍ତ୍ତି ସ୍ଥାପନ କରିବା ଆମର କେବଳ ଲକ୍ଷ୍ୟ, ସେଠି ପ୍ରତିମୂର୍ତ୍ତିକୁ ସଫାସୁତୁରା କରୁଛନ୍ତି ଆମର ଚିହ୍ନା ପରିଚୟ ଚେହେରା। ଇଏ ତ ହେଉଛନ୍ତି ଆମର ଜୁଏଲ୍ସ ଇଣ୍ଟରନ୍ୟାସନାଲର ସଂସ୍ଥାନର ସମସ୍ତ ସଦସ୍ୟ ସଭ୍ୟମାନେ। ଆଜ୍ଞା ନମସ୍କାର ସାର୍, କ'ଣ ଚାଲିଛି ଆଜି?
ସାର୍, ଆଜି ହେଉଛି ଆମର ଯେଉଁ ମହାପୁରୁଷମାନେ ଅଛନ୍ତି ଝାରସୁଗୁଡ଼ାରେ, ସମସ୍ତେ ଅବହେଳିତ ହେଇକରି ପଡ଼ିଛନ୍ତି। କାହିଁକି ଷ୍ଟାଚ୍ୟୁ ସ୍ଥାପନା ପାଇଁ ସମସ୍ତେ ଅନୁରୋଧ କରନ୍ତି ଜିଲ୍ଲା ପ୍ରଶାସନକୁ, କିନ୍ତୁ ତାଙ୍କର ସେବା ଶୁଶ୍ରୂଷା ରକ୍ଷଣାବେକ୍ଷଣ କେହି କରନ୍ତି ନାହିଁ। ଧୂଳି ମୂଳି ହେଇକରି ପଡ଼ିଥିବ। କେଉଁ ଦିନ ଗୋଟେ ତାଙ୍କର ଯଦି ଆସିବ, ଦିବସ ଆସିବ, ସେଦିନ ଫୁଲମାଳଟେ ଦେଇକରି ଯିଏ ଯାହା ବାଟରେ ଚାଲିଯାଆନ୍ତି। ସେଇ ଜିନିଷକୁ ଆମେ ଦେଖିଲୁ ଯେ ଭାରତ ରତ୍ନ ସାହିତ୍ୟ ଏବଂ ସଂସ୍କୃତି ପରିଷଦ ଏବଂ ଜୁଏଲ ଇଣ୍ଟରନ୍ୟାସନାଲ ଏବଂ ସ୍ୱାମୀ ବିବେକାନନ୍ଦ ସମାଜ କଲ୍ୟାଣ ସଂଘର ମିଳିତ ଆନୁକୂଲ୍ୟରେ ଆଜି ଏଇଠି ଆରମ୍ଭ ହେଇଛି ଆମର ଗୋଟେ ଜୟଯାତ୍ରା, ଯାହାର ନାଁ ଦେଇଛୁ ଛୋଟ ହେଲେ ବି ମହାନ। ଏଇ କାର୍ଯ୍ୟକ୍ରମର ନାଁ ହେଉଛି ଛୋଟ ହେଲେ ବି ମହାନ।
କବୟିତ୍ରୀ ରାଜଶ୍ରୀ ମେହେର, ଆମର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ବଂଶଜ, ତାଙ୍କୁ ବି ଆଜି ଆମେ ପାଇଛୁ। ମ୍ୟାଡ଼ାମ, କେମିତି ଲାଗୁଛି ଆଜି ଦିନଟାରେ?
ବହୁତ ଖୁସି ଲାଗୁଛି ସାର୍। ଯାହା ହଉ, ମହାପୁରୁଷ ମାନଙ୍କର ଗୋଟିଏ ସେବା ପାଇଁ ସୁଯୋଗ ମିଳିଲା ନିଜକୁ।
ଯିଏ ଆମକୁ ପ୍ରେରଣା ଦେଇଛନ୍ତି, ଯାହାର କବିତାରେ ଆମେମାନେ ଉତ୍ଫୁଲ୍ଲିତ, ତାଙ୍କରି ପ୍ରତିମୂର୍ତ୍ତିକୁ ଆମେମାନେ ଯଦି ସମ୍ମାନ ନ ଦେବା, ତାହେଲେ ଆମମାନଙ୍କ ପାଇଁ ଅବଶୋଷ ରହିଯିବ।
ଏଇଟା ମାସକୁ ଥରେ ଆମେ କରିବା ପାଇଁ ବିଧିବଦ୍ଧ ଭାବରେ ନିଷ୍ପତ୍ତି ବି ନେଇଛୁ। ଧନ୍ୟବାଦ। ମୋ ନାଁ ବିବେକ।